ଜୟ କୃଷ୍ଣ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ, ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ, ଖୁସିରେ ଥିବେ। ଆଉ ମୋର କିନି ଗାଧା ପୁଡ଼ା ସରିଗଲାନ, ପୂଜା ପାଠ ବି ସରିଗଲାନ, ସକାଳ ନିତ୍ୟକର୍ମଟା ସରିଗଲାନ ବୋଲୁନ୍ ତ। ଆଉ ଆଜି ସକାଳେ ନାସ୍ତାରେ ବନେଇଥିଲି ସିମିଆ ଉପମା। ମୁଁ ଭିଡ଼ିଓ ନା କରିନ, କାଁ କରି ବୋଇଲେ ଆଜି କିନି ମୋର ଲେଟ୍ ହେଇଥିଲାନ। ଆଜ୍ଞାଙ୍କର ଡ୍ୟୁଟି ଯିବାର କି ଟାଇମ୍ ହେଇଥିଲାନ, 6:15 ଆଡ଼େ ହେଇଥିଲାନ ବୋଲେ ମୁଇଁ ହରବଡ଼ିରେ ବନାଲି ଯେ ଆର୍ ଭିଡ଼ିଓ ନା ବନେଇନ। ଆଉ ସେମିଆ ଉପମା ବନେଇଥିଲି, ଖାଇ ଖୁଆ କରି ଆଜ୍ଞା ଗଲେନ ଡ୍ୟୁଟି, ଆରୁ ବାବୁ ବି ଗଲାନ ତାର ବତରେ ତାର କାମେ ବାହାରି ଗଲାନ। ଆଉ ମୁଁ ରହିଲି ଏକଲା ଘରେ। ଆଉ ଆଜିକା କିନି ବନାମା ମିକ୍ସଚର ରେସିପି ଦେମି ଆପଣମାନଙ୍କୁ, କେମିତି ବନାମି, କେତେ ପରିମାଣରେ କାଣା ଦେଲେ କେତେ ହେସି ଯେ, ଆଉ ସବୁ କିଛି। ଆଉ ଆପଣମାନେ ବି ବନେଇକରି ଖାଇବେ। ବନେଇକରି ଖାଇବାରେ ଯେନ୍ ମଜା ଅଛି ଯେ ଘିନିକରି ଖାଇବାରେ ମଜା ଅଛି କାଁ କହୁନ୍? ବନାଲେ ଯେନ୍ତା କଲେ ବି ଅଧିକା ହେସି, ଆଉ ଅଧିକା ବି ଖାଇପାରବେ, ଆରୁ ବେଶୀ ଦିନ ବି ରହେବା। ଘିନି ଆଣିଲେ କାଣା କି କିନି ହେଇ କେଜିକେ 120, 130 କି କେତେ ଟଙ୍କା ଲେଖା ନେଇଛି ଯେ ମୁଇଁ ତ ନାଇଁ ଘିନବାର୍ ବହୁତ ଦିନ ହେଲାନ, ଆଉ କେବେ ତ ନାଇଁ ଘିନେ। ମୁଇଁ ସବୁଦିନ ବନାସି, ଆର୍ କେବେ ସରି ସୁରା ଗଲେ ବି କିନି ଆଡ଼ଜଷ୍ଟ କରିକରି ଚଲି ଯାଏସି, ନାଇଁ ଘିନେ ମୁଇଁ। ଆର୍ ଥାଉନ୍ ଥାଉନ୍ ମୁଇଁ ବନେଇ ନେସି। ଆଜିକା କିନି ଏଥର ଟିକେ କିନି ନାଇଁ ହେଲା, କାଁ କରି ବୋଇଲେ ମୁଇଁ ତ ଏଇଟା ବୁଲୁଛେଁ ସବୁଆଡ଼େ, ଜାଣିଥିବେ ବି, ଆଉ ଭିଡ଼ିଓ ବି ଦେଇ ନାଇଁ ପାରବାର୍, ଇଆଡ଼େ ସିଆଡ଼େ ଘର ବୁଲୁଛେଁ ବେଲେ ସେଥିର୍ଲାଗି ବୋଲି। ଆର୍ ତାପରେ କିନି ଯାଉଛେଁ ଇଆଡ଼େ ସିଆଡ଼େ, ଆସିଲେ କି କିନି ଆମର୍ ଗାଁର ନାମ ଯଜ୍ଞ ହେଲା, ସେଥିର୍ଲାଗି ବି ବନେଇ ନାଇଁ ପାରଲି। ଆଜି ବନାମି। ଚାଲୁନ୍ ବନାମା ମିକ୍ସଚର, କେମିତି କରି କାଣା କାଣା କରମି ଯେ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରବାର୍ ବି ନା ଭୁଲବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଜରୁରୀ ହେ। ଆପଣମାନଙ୍କର ଲାଗି ମୁଇଁ କିନି ଆଜି ବହୁତ ଆଗକେ ଗଲିନ, ଫିର୍ ବି ଆପଣମାନଙ୍କର ସହଯୋଗଟା ମୋତେ ନିହାତି ଜରୁରୀ ହେ। ଆପଣମାନଙ୍କର ଏନ୍ତା ଭଲ ପାଇବାର ମୋର୍ ସାଙ୍ଗେ ଥାଉ।
ଦେଖୁନ୍, ମୁଇଁ ଏଇଟା ସବୁ ସଜବଜ କରୁଛେଁ ଆରୁ ବନାମି ଯେ ମିକ୍ସଚର୍। ଆରୁ ଏଇଟା ଦେଖୁନ୍, ମୁଇଁ ଏଇଟା ଗୋଟେ ଖୁରିଥୁ ବେସନ ଗୁଲମି ସେଉ ବନାବାର୍କେ, ଆରୁ ଗୋଟେ ଖୁରିଥୁ ଫେର୍ ଗୁଲମି ଯେ ଏଇଟା ବୁନ୍ଦି ବନାମି। ଆରୁ ଏଇଟା କିନି ମୁଇଁ କେଜେ ବେସନ, ଅଧା କେଜିଆଟା ବୋଲୁନ୍ ତ, ଆରୁ ଗୋଟେ ପ୍ୟାକେଟ୍ ଥିଲା ଟିକେ ଯାକିର୍ ବୋଇଲେ 3 ପା ବାଗିର୍ ହେବା ବୋଲୁନ୍। 3 ପା ବେସନ୍କେ ଏଇଟା ଦୁଇଟା ଜାଗା ଥୁ ମୁଇଁ ଚିଟକି ନଉଛେଁ। ଆର୍ ଗୋଟେ ତ ଟିକେ ପୁରା ମୋଟା କରି ବହଲିଆ କରି ଚିଟକିସି ବୋଇଲେ ସେଟାକେ ସେଉ ବନାମି, ଆର୍ ଗୋଟେ ତ ଟିକେ ପତଲା ବାଗିର୍ ଗୁଲମି ବୋଇଲେ ସେଟାକେ କିନି ବୁନ୍ଦି ବନାମି। ଆରୁ ଯେନ୍ତା କିନି ଡୁଆ ଥୁ ରୁକି ଦଉଥିବ, ଡୁଏ ଡୁଏ ଚଟୁଥିବ ବୋଇଲେ ପୁରା ତାର୍ ତାର୍ ପଡ଼ି ଯାଉଥିବା, ହେତ୍କି ବତରିଆ କଲେ ଠିକ୍ ହେସି, ଗୋଲ ଗୋଲ ବୁନ୍ଦି ବି ହେସି। ଆରୁ ତାମାନେ ତାର୍ ତାର୍ ଝଡ଼ି ବି ପାର୍ସି, ନହେଲେ ଟିକେ ରେଥି ଦେଲେ ବି ଡୁଆଥୁ ହେସି। ଆରୁ ମୁଇଁ ହେନ୍ତି କରି ଝାର୍ସି ଚଟୁ, ବୁନ୍ଦି ଝରା ଚଟୁଥୁ ହେଲେ ବି ଝାର୍ସି, ନହେଲେ କିନି କରେଇ ସେ ଡାଲିଆ ଯେନ୍ ଷ୍ଟିଲ୍ ଡାଲିଆ ହେନ୍ତା ତୁ ବି ଝାରି ଦେସି। ଆର୍ ହେଲେ ଯାଇକିରି ବୁନ୍ଦି ଝରା ଚଟୁ ବୋଲିକରି ମୁଇଁ କିଛି ନା କରେ। ଆରୁ ଏଇଟା ଦେଖୁନ୍, ମକା ଚିପ୍ସ ଅଧା କେଜି, ଆରୁ ଅଧା କେଜିକେ ଏଇଟା କିନି 40 ଟଙ୍କା।
ଭିଡ଼ିଓ ହଉଛି କାଏ ଗୋ? ବାପା ଉଠା।
ଆରୁ ଆନ୍ସି ଆର୍ ଶୁଖେଇ ଶୁଖା ଦେସି। 2 ଦିନ ଶୁଖେଇ ଦେଲେ ଭଲ୍ ହେସି।
ଏଠି ଆଗ।
2 ଦିନ ଶୁଖେଇ ଦେବେ ବୋଇଲେ ବି କିନି ଭଲ୍ ପୁରା ତେଲ୍ ନା ଲାଗେ। ଆର୍ ଯଦି ବି ଭଲସେ ନା ଶୁଖାଲେ ତେଲ୍ ଟିକେ ବଚ୍ ବଚ୍ କର୍ସି।
ଅପା କି ବାପା ବୋଲଲୁ ଗୋ ଅଞ୍ଜଳି ଆଉ ଅପା ବୋଲଛି ତୋର।
ଏଇଟା ଦେଖୁନ୍, ମୁଇଁ ଏଇଟା ବୁନ୍ଦି ଛାନୁଛେଁ ଇହାଦେ ଡାଲିଆଥୁ। ଆରୁ ଜହ ଟିକେ ତେଲ୍ ଥିବା ବୋଲେ କିନି ବୁନ୍ଦି ଛାନଲେ ଭଲ୍ ହେସି, ଉପଲି ଉପଲି କରି ହେସି। ଆରୁ ଟିକେ ତେଲ୍ କମ୍ ହେଇଗଲେ ଟିକେ କିନି ଭଲ୍ ନାଇଁ ହୁଏ, ଟିକେ ଲଟକି ଲଟକି ଗଲା ବି ହେସି। ଏଇଟା ଦେଖୁନ୍, ମୁଇଁ ଇହାଦେ ପହେଲା ବୁନ୍ଦି ଛାନି ଦଉଛେଁ। ଆରୁ ତାର୍ ପରେ କିନି ବୁନ୍ଦି ଛାନି ସାରିଲା ପରେ ତାପରେ ମୁଇଁ ସେଉ ପକାମି। ଆରୁ ଏଇଟା ଆଘୁ ପହେଲା ବୁନ୍ଦିକେ ଛାନି ଦେସି ବୋଲିକରି ବୁନ୍ଦିକେ ଛାନି ଦଉଛେଁ। ଏନ୍ତିକରି ଦେଖୁନ୍, ଏଇଟା ଷ୍ଟିଲ୍ ଡାଲିଆ ଯେନ୍ ଭାତ୍ ଛାନସନ୍ ଡାଲିଆ, ହେନ୍ତା ଡାଲିଆ ତ ମୁଇଁ କର୍ସିନ। ଆରୁ ସେଉ ଇ ବୁନ୍ଦି ଛଞ୍ଚ ହେଲେ ଯାଇକିରି ସେ ଚଟୁଥିବ ବୋଲିକରି କିଛି ମାନେ ନାଇଁନ, ଯେନ୍ତା ହେଲେ ବନେଇ ନେଲେ ଗଲା ନାଇଁ କହୁନ୍। ଆର୍ ଏଇଟା ଦେଖୁନ୍, ମୁଇଁ ଇହାଦେ ସେଉ ଛାନୁଛେଁ। ଆରୁ ଗୋଟେ ଛଞ୍ଚଟେ କିନି ଏଇଟା ମୁଇଁ ଅନଲାଇନ୍ରେ ମଗେଇଛେ, 500 ଛଞ୍ଚ। ଆରୁ ଏତୁ କିନି 12ଟା ଛଞ୍ଚ ଦେଇଛେ, ମୋଟା ସେଉ, ପତଲା ସେଉ, ତାପରେ କିନି ମୁଡ଼କୁ, ଏମିତି କରି ବହୁତଟେ 12ଟା ଛଞ୍ଚ ଦେଇଛେ। ଆଉ ମୁଇଁ ଏମିତି ଏଇଟା ଭରି ଦେସି ଏଥୁ। ଆରୁ ଏମିତି କିନ୍ଦ୍ରେ କିନ୍ଦ୍ରେ କରି ଛାଣିଦେବ ବୋଇଲେ ବି ହେସି, ଆର୍ ଏମିତି ଯେମିତି ପକାବ ବୋଇଲେ ବି ଭଲ୍ ହେସି। ବାକି କିନି ତେଲ୍ ଟିକେ ଜହ ଥିଲେ ଗୋଲ ଗୋଲ କରି ପକାବ ବୋଇଲେ ଜହ ଜହ ହେସି, ଆରୁ ତେଲ୍ ଟିକେ ନାଇଁ ଥିଲେ, କମ୍ ଥିଲେ ଟିକେ କିନି ଭଲ୍ ନାଇଁ ହୁଏ। ଆର୍ ଏଇଟା କିନି ମୁଇଁ ଛାନି ଦଉଛେଁ ଇହାଦେ ମୁଗଫଲି ବିହାନ। ଆରୁ ମୁଗଫଲି ବିହାନ କିନି ପାଇ ଦେଲେ ବି ହେବା, ଆରୁ କିନି ଅଧା କେଜି ଦେଲେ ବି ହେସି। ଯେତ୍କି ଦେଇପାରବେ, ଯେତ୍କି ତାର୍ ମାନେ କିନି ମିଶାବେ ହେନ୍ତି କରି।
ଆରୁ ମୁଇଁ ଇଟା କେତେ କିନି ବନାସି, ମୁଗଫଲି ଅଧା କେଜି ଦେଇଦେସି ଆରୁ ବେସନ 3 ପା ଏନ୍ତି କରି କରି ବନା ଦେଲେ କିନି ଜହ ଟିକେ ବନାଲେ ମାସେ ବାଗି ଯାଏସି।
ସର୍ଟ ଭିଡ଼ିଓ ନାଇଁ, ବ୍ଲଗ୍ ଭିଡ଼ିଓ କର ଆର୍ ପଛେ ସର୍ଟ ଭିଡ଼ିଓଟେ କରିନେବୁ।
ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଦାଏଲ୍କେ ବୁତରେଇ ଦେଇଥିଲି। ରାତି ବୁତରେଇ ଦେବେ ଆର୍ ସକାଲୁ କିନି ଛାନି କରି ଶୁଖେଇ ଦେବେ 2 ଘଣ୍ଟା ବାଗିର୍ ପଙ୍ଖାତୁ କଟନ୍ କପଡ଼ାଟେ ପକେଇ କରି। ଆରୁ ତାର୍ପରେ କିନି ଶୁଖିଗଲେ, ଅଲସୁଖା ହେଇଗଲେ ଛାନବେ। ଛାନି କରି ଟିକେ ଦାଏଲ୍ ପକେଇଦେବେ।
ତ ଛାନି ସାରିଛି
ସବୁ ଦାଏଲ୍ ଯଦି ଉପଲି ଆଇବା ଉପରକେ କିନି ହେଇକରି ଏଇଟା ହେଲା ବୋଲି ଜାନବେ। ଆରୁ ଏନ୍ତିକରି ଏଇଟା ଦେଖୁନ୍, ମୁଇଁ ମକା ଚିପ୍ସ ଇହାଦେ ଏଇଟା ଛାନୁଛେଁ। ଆରୁ ମକା ଚିପ୍ସ ଯେତେବେଲେ ଛାନବେ କିନି ତେଲ୍ ଟିକେ ପୁରା କିନି ଗରମ ଥିବାର୍ କଥା। ଆରୁ ଗରମ ଥିଲେ ଭଲ୍ସେ ହେସି ଆରୁ ତେଲ୍ ଛାଡ଼୍ସି। ଆରୁ ଯଦି ବି ତେଲ୍ ଟିକେ ନରମ ଥିବା କିନି ମକା ଚିପ୍ସ ନାଇଁ ଫୁଲେ କି ତେଲ୍ ବି ନାଇଁ ଛାଡ଼େ, ବଜ୍ ବଜ୍ କରି ରହିଯାଏସି। ଆର୍ ଦେଖୁନ୍, ଏଇଟା ଅଧା କେଜି ମକା ଚିପ୍ସ ପୁରା କିନି ଡାଲି ହେଇଛେ, ଥାଲି ତ ଥାଲି ବୋଲୁନ୍ ତ। ଆରୁ ଦେଖୁନ୍, ଏଇଟା ସେଉ, ମକା ଚିପ୍ସ ଆରୁ ବୁନ୍ଦି ଆରୁ ମୁଗଫଲି ବିହାନ ଆରୁ ଏଥୁ କିନି ମିଶା ହେଇଛେ ଚୁଡ଼ା। ଆରୁ ଏତ୍କିଟା କିନି ମୁଇଁ ଗୋଟେ ପକେଟ୍ ତେଲ୍ ଲାଗ୍ସି ବୋଲୁନ୍ ତ, 100 ଟଙ୍କା ଧରୁନ୍, 110 ଟଙ୍କା କି 100 ଟଙ୍କା ଯେ। ଆରୁ ବାଦାମ ମଞ୍ଜି କେତେ, ଅଧା କେଜିକେ 50 ଟଙ୍କା, ଆରୁ କିନି ବେସନ 50 ଟଙ୍କା, ଆରୁ କାଣା କି କହୁନ୍ ତ, ମୁଗଫଲି ମଞ୍ଜି 50 ଟଙ୍କା କହିଥିଲି। ଆରୁ ଚୁଡ଼ା ମୁଇଁ ଛାନି କରି ଦେସି ଯେ କିନି ଏବେ ଟିକେ କିନି ଚୁଡ଼ା ତ ବେଶୀ ପାଏନ୍ ତେଲ୍ ଲାଗ୍ସି, ସେଥିର୍ଲାଗି ବୋଲିକରି କିନି ଚୁଡ଼ା ଅଧା କେଜି ମୁଇଁ ଘିନି ଆନ୍ସି 70 ଟଙ୍କା। ଆରୁ ଏନ୍ତି କରି କିନି 200-300 ଟଙ୍କା ଖର୍ଚ୍ଚା କଲା କିନି 5-7 କେଜି ହେଇଆସି। ଦେଖୁନ୍ ବି କେତେ ମିକ୍ସଚର୍ ହେଇଛେ ଯେ ଆପଣମାନେ ଦେଖିପାରୁଥିବେ ବି। ଆରୁ ଏ ଡାଲିଆ ଥୁ ଏଇଟା କିନି ସେ ବଢ଼େ ଡାଲିଆ ଥୁ ଯେନ୍ କରିକିନା ମାରସୁଁ ଡାଲିଆ ବଡ଼ ବଡ଼ ଗମଲା ମାନଙ୍କୁ, ହେନ୍ତା ଥୁ ଏଇଟା କିନି ଗମଲେ ହେଇଛେ। ହେବା ହାରାହାରି 5-7 କେଜି ହେଇଯିବା। ହେଲେ କିନି କାଁ କରି ବନେଇକରି ନାଇଁ ଖାଏବେ ଯେ କିନି ଘିନିକରି ଖାଏବେ। ଆରୁ ବନାଲେ ତ ଯେନ୍ତା କଲେ ବି ଟିକେ ଅଧିକା ହେସି। ସେଥିର୍ଲାଗି ବୋଲିକିରି ମୁଇଁ ଘରେ ଥିସି ବୋଲେ ସବୁବେଲେ ସବୁ ଜିନିଷ୍କେ ବନାମି ବୋଲିକିରି ଚେଷ୍ଟା କର୍ସି। ଆରୁ ଦେଖୁନ୍, ଏଇଟା ସବୁ ବନେଇ ବୁନା କରି ମସଲା ମୁସଲି ସବୁ ଲଗେଇନେଲେ। ଆର୍ ମସଲାରେ କାଣା କାଣା ବି ମିଶେଇଛନ୍ ଯେ କହିଦଉଛେଁ ଆପଣମାନଙ୍କୁ। ମିଟ୍ ମସଲା ଦେବେ, ଆରୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆରୁ ମର୍ଚି ପାଉଡ଼ର ଦେବେ, ମରିଚ ଯେନ୍ ଗୋଲମରିଚ ଗୁଣ୍ଡ, ଆରୁ ତାରୁ ଦେବେ ଟିଖା ଲାଲ ରାଗ ହିସାବେ ଯେତ୍କି ଖାଇବେ ଆପଣମାନେ। ଆରୁ ଦେବେ ସେଠୁ କିନି ନୁନ୍ ସ୍ୱାଦ ଆକାରେ ଯେତ୍କି ଲାଗ୍ବା। ଏନ୍ତି କରି ଦେଖୁନ୍, ଇଟା ଇହା ସେ ଘି ଜାର୍ ଗୋଟେ ଯେନ୍ଟାକି 15 କେଜିଆ ଘି ଜାର୍, ହେନ୍ତା ଜାର୍ କିନି ଇଟା ପୁରା ଜାରେ ହେଇଛେ। ଦେଖିପାରୁଥିବେ ବି ହେତୁ କିନି ଜାରେ ପୁରା ଜାରେ ହେଇଯାଇଛେ। ଆରୁ ହେନ୍ତା 300 350 ଖର୍ଚ୍ଚା କଲେ କିନି 5-7 କେଜି ହଉଥିବା। ମୁଇଁ କେଭେ ତ ଓଜନ ନା କରେ, ବାକି ଅନୁମାନିକ ହେନ୍ତା ଲାଗ୍ସି ମତେ।